ଆସ, ଆଗରେ ରହୁନା। আমার ଦାବି, আমার ଦାବି।
ପାଟ ପ୍ଲଟ ବିକ୍ରି ହଉ, କରାଯାଉ, କରାଯାଉ।
କରାଯାଉ, ରହିତା ରହିତା, ଜଣେ ଏଇଟା ବିକ୍ରି କରାଯାଉ। ଜଣେ ଭଲ ଗୀତ ଦିଅ। ହଁ, କୁହ।
ପାଟ ପ୍ଲଟ ବିକ୍ରି ହେଉ।
ଖୋର୍ଦ୍ଧା ଜିଲ୍ଲା କାହିଁ ଚାଲିବନି? ସବୁ ଚାଲିଛି, ଖୋର୍ଦ୍ଧା ଜିଲ୍ଲା କାହିଁ ଚାଲିବନି?
ଆଉ କିଏ ସ୍ଲୋଗାନ ଦିଅ।
ଯଦି ଚଳିବ, ନିଆଁ ଚଳିବ।
ବେହେରା। ମୋର ଗୋଟେ ମନେକର 400 ଡିସିମିଲି ଜାଗା ଅଛି। ମୁଁ ଚାହୁଁଛି ସେଥିରୁ 2-3 ଗୁଣ୍ଠ ବିକ୍ରି କରି ମୁଁ କୌଣସି ବିଲ୍ଡିଂଟିଏ କରିବି କି କୌଣସି ବେପାର ବାଣିଜ୍ୟ କରିବି। ମୁଁ ଚାହିଁଲା ବେଳକୁ ସବରେଜିଷ୍ଟ୍ର ନାହିଁ କରୁଛନ୍ତି, ଆଉ ହେଇପାରିବନି। କାହିଁକି ସାର୍ ନାହିଁ କରାହେଉଛି ନା, BDA ଅଫିସରୁ 2 ଜଣ ଅଫିସର ସେଠି ବସାଯାଇଛି। ଲେ ଆଉଟ୍ ପରମିସନ୍ ଦରକାର ହେବ। ଲେ ଆଉଟ୍ ମୋ କହିବା କଥା, ଆମର ଏଗ୍ରିକଲଚର ଜୋନ୍, ଏଗ୍ରିକଲଚର ତ ଘର ବାଡ଼ି ହେବନି, କିଛି ହେବନି। ସେଟା ଖାଲି ଯିଏ ଗୋଟେ ଯାହାକୁ ବିକିବୁ, ସିଏ ବି ଚାଷ କରିବ, ଏଗ୍ରିକଲଚର କି ଗଛଟିଏ ଲଗେଇବ, ତା ପାଇଁ କ'ଣ ଲେ ଆଉଟ୍ ଦରକାର? ଲେ ଆଉଟ୍ ଦରକାର ହେଲା ବେଶକୁ ଏଠି ବିଡ଼ିଏରେ ଟଙ୍କା ଖର୍ଚ୍ଚ ହେଉଛି, ସେଠି ତହସିଲରେ ଟଙ୍କା ଖର୍ଚ୍ଚ ହେଉଛି। ବିଡ଼ିଏରେ ଯେଉଁଭଳି ମାନେ ଅନୈତିକତା, ଯେତିକି ବିଳମ୍ବ ହେଉଛି, ଯେଉଁ ଟାଇପ୍ର ହେଉଛି, ବହୁତ ଆମେ ହଇରାଣିଆ ହେଉଛୁ ଏବଂ ରେଜିଷ୍ଟ୍ରି କରା ହେଇପାରୁନାହିଁ। ଆମେ ବୁଝିଲୁ କଟକ ଡିଷ୍ଟ୍ରିକ୍ଟରେ ହେଉଛି, ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଉଛି, ଏକମାତ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଛାଡ଼ିକି। ଏଠି 3 ମାସ ହେଲା ବନ୍ଦ କରାଯାଇଛି। ତେଣୁକରି ଆମେ ପ୍ରଥମ ଥର ଆସିକି ଏଠି BDA ଅଫିସରେ ଭେଟିକି ଯାଇଥିଲୁ। ସେ କହିଥିଲେ 10-15 ଦିନ ଭିତରେ ଏହା ଖୋଲା ହେବ, କିନ୍ତୁ ନ ଖୋଲା ହେବାରୁ ପୁଣି ଆଜି ପୁନର୍ବାର ଆମେ ରାଲି ମାଧ୍ୟମରେ ଅବଗତ କରାଉଛୁ ଯେ ଖୋଲାଯିବ କିଭଳି ଯିବ।
ସେଥିରୁ କେମିତି କ୍ଷାନ୍ତ ପାଇବା, ସେ ତାଙ୍କର ଆଲୋଚନା କରି ତର୍ଜମା କରି ତୁରନ୍ତ କେମିତି ପାଟ ଜମି ବିକ୍ରି ହବ ପରମିସନ କରିବେ ବୋଲି ସେକ୍ରେଟାରୀ କହିଛନ୍ତି। ବିସି ନାହାନ୍ତି। ଜୟ ରେଡି ରେଡି ମାନେ ଉଠା, ଉଠା, ମେଲି ଯାଅ। ଆରେ ଇଏ ରାଜନୀତି ନୁହଁ, ଏ ଆମେ ପୁରା ସ୍ଥାନୀୟ ନୀତି।
ରେଡି।